ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟା କରିଛି। ସେଇଟା ହେଉଛି ମାନେ କଦଳୀର ଗୋଟେ ହେଉଛି ସେକ୍ କରିଛି ଛୋଟ ପିଲାଙ୍କ ପାଇଁ, ଯେଉଁଟାକି ଖାଇପାରିବେ, 6 ମନ୍ଥରୁ ଆବଭ୍ ପିଲା ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, କଦଳୀକୁ ଏମିତି ଆମେ ଫାଇନ୍ ଭାବେ ପୁରା ମାନେ କାଟିଦେବା ଭଲସେ। ତା ଭିତରେ ମୁଁ ଦେଇଛି, ଯଦି 1 ଇୟର୍ରୁ ଉପରେ ଅଛନ୍ତି ପିଲା ତ କ୍ଷୀର ଆଡ଼୍ କରିପାରିବେ, ନହେଲେ ଯଦି 1 ଇୟର୍ରୁ ତଳେ ଅଛନ୍ତି ତାକୁ ଲାକ୍ଟୋଜେନ୍ ପାଉଡ଼ର ଆଡ଼୍ କରିପାରିବେ। ତ ଲାକ୍ଟୋଜେନ୍ ପାଉଡ଼ର ମୁଁ 2 ଚାମଚ ଦେଇଦେଇଛି ଆଉ କଦଳୀ ଫାଳେ ହିଁ ଦେଇଛି। ଦେଖନ୍ତୁ, ତା ସହିତ ମୁଁ ଟିକେ ନାକୁ ମିଠା ପାଇଁ ଗୁଡ଼ ଆଡ଼୍ କରିଦେଇଛି। ମାନେ ଅଳ୍ପ ଆଡ଼୍ କରନ୍ତୁ, ଯେତିକି ମିନିମମ୍ ମିଠା ଦରକାର, ବେଶୀ ମିଠା କରିବେନି, କାରଣ କଦଳୀରେ ବି ମିଠା ଅଂଶ ଅଛି, ତା ଦେହରେ ଲାକ୍ଟୋଜେନ୍ରେ ବି ମିଠା ଅଂଶ ବହୁତ ଥାଏ। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା। ତା ଦେହରେ ଜଷ୍ଟ ଟିକେ ନାକୁ ପାଣି ପକାଇ ଦେଉଛି, ଟିକେ ହାଲକା ଟିକେ ପାଣି ପକାଇ ଦେଉଛି। ଦେଖନ୍ତୁ, ପୁରା ଟିକେ ହାଲକା ପାଣି ପକାଇ ଦେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା, ଫାଇନ୍ ଭାବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ତାକୁ ଆମେ ଆମର ଯେଉଁଥିରେ ତାକୁ ପିଆଇବା ସେଥିରେ କାଢ଼ିଦେବା ଭଲସେ। ଦେଖନ୍ତୁ, ଜୁସ୍ ପୁରା ରେଡ଼ି ଅଛି। ଏଇଟା ଆପଣ ଯେମିତି ଉପାୟରେ ଦେଇପାରିବେ। ଆପଣ ଯଦି ଚାହିଁବେ ବି ଆପଣ ସକାଳେ ଦେଇପାରନ୍ତି, ଖରାବେଳେ ଦେଇପାରନ୍ତି, କିନ୍ତୁ ରାତିରେ ଏଇଟା ଦେବେନି ବିଲକୁଲ ହେଲେ ବି। ତ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ଏତିକି ହେଲା। ତ ଅଳ୍ପ ଦେବେ, ଅଳ୍ପରୁ ଷ୍ଟାର୍ଟ କରିବେ, କାରଣ ପିଲା ହଜମ କରିପାରୁଛି ନା ନାହିଁ ଆପଣମାନେ ଦେଖିବେ। ତ 1 ଇୟର୍ ଉପରେ ଯଦି ପିଲା ଅଛି, ସେ ହଜମ କରିପାରିବ। ତ ଦେଖନ୍ତୁ, ପିୟୁଷ ଖାଇବା ଷ୍ଟାର୍ଟ କଲା। ତ ପିୟୁଷକୁ ମାନେ କଦଳୀ ବହୁତ ପସନ୍ଦ। ତ ତାକୁ ସେକ୍ କରିଦେଲେ, ତାକୁ ଯେମିତି କରିଦେଲେ ସେ ଖାଇବ। ତ ପିଲାମାନଙ୍କୁ ଯେଉଁଟା ପସନ୍ଦ, ପିଲାମାନଙ୍କୁ ପରି ମାନେ ଖାଇ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.